Hi friends, welcome back to Sushant Tutorial. ତ ଫ୍ରେଣ୍ଡସ୍, ସରକାରୀ ଛୁଟି ତାଲିକା 2023 ବା ଓଡ଼ିଶା ସରକାରଙ୍କ ତରଫରୁ List of Holidays 2023 official notice ଆପଣଙ୍କର ଆସିସାରିଛି। ତ କେଉଁ ଦିନ, କେଉଁ କେଉଁ ଦିନ ଆପଣଙ୍କର ଛୁଟି ରହିଛି, କ'ଣ ପାଇଁ ଛୁଟି ରହିଛି, ଆମେ ଭିଡ଼ିଓରେ ଡିଟେଲ୍ସ ବିଷୟରେ ଆଲୋଚନା କରିବା। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଲେ ଆପଣ ଜାଣିପାରିବେ ଯେ କେଉଁ ଦିନ କ'ଣ ଛୁଟି ରହିଛି। ତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ ଏବଂ ଚ୍ୟାନେଲକୁ ପ୍ରଥମ ଥର ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରିଦେବେ, ଯାହାଦ୍ୱାରା ଏଭଳି ଇମ୍ପୋର୍ଟାଣ୍ଟ ନ୍ୟୁଜ୍ ଗୁଡ଼ିକ ଆପଣଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିପାରିବ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ଆପଣଙ୍କର ଏଇଟା ରହିଛି Government of Odisha 2023। ଏଇଟା ଆପଣଙ୍କର 23ର କ୍ୟାଲେଣ୍ଡର ରହିଛି ଓଡ଼ିଶାର, ଓଡ଼ିଶା ଗଭର୍ଣ୍ଣମେଣ୍ଟର। ତ ଦେଖିପାରୁଥିବେ ସବୁ ସଣ୍ଡେ ଆପଣଙ୍କର ଛୁଟି ଯେଉଁଟା। ତାପରେ ଯେଉଁ ମଣ୍ଡେ ରହିଛି 23, 26, 14, 28, ଏଗୁଡ଼ିକ ଆପଣଙ୍କର ସହିତ ରହିଛି ଛୁଟି ଦିନ, ଯାହା ସବୁ ରେଡ଼୍ରେ ଲେଖା ହେଇଛି। ତାପରେ ଦେଖିପାରୁଥିବେ ଆପଣଙ୍କର ଯେଉଁ ଦେଇଛି ପବ୍ଲିକ ହଲିଡେଜ୍, ଏଗୁଡ଼ିକର କ'ଣ କ'ଣ ରହିଛି ଦେଖନ୍ତୁ। ସୁଭାଷ ଚନ୍ଦ୍ର ବୋଷ ଜୟନ୍ତୀ ବା ବୀର ସୁରେନ୍ଦ୍ର ସାଏ ଜୟନ୍ତୀ ହେଉଛି 23 ଜାନୁଆରୀ। ତାପରେ ରିପବ୍ଲିକ ଡେ, ବସନ୍ତ ପଞ୍ଚମୀ ହେଉଛି 26 ଜାନୁଆରୀ। ତାପରେ ମହାଶିବରାତ୍ରି 18 ଫେବୃଆରୀ। ତାପରେ ଦୋଳ ପୂର୍ଣ୍ଣିମା 7 ମାର୍ଚ୍ଚ। ତାପରେ ହୋଲି ହେଉଛି ଆପଣଙ୍କର 18 ମାର୍ଚ୍ଚ, 18 ମାର୍ଚ୍ଚରେ ଆପଣଙ୍କର ହୋଲି ପଡ଼ୁଛି। ତାପରେ ରାମନବମୀ ହେଉଛି ଆପଣଙ୍କର 13 ମାର୍ଚ୍ଚ। ତାପରେ ଉତ୍କଳ ଦିବସ 1 ଏପ୍ରିଲ। ତାପରେ ଗୁଡ୍ ଫ୍ରାଇଡେ 7 ଏପ୍ରିଲ। ତାପରେ ଆସୁଛି ମହାବିଷୁବ ସଂକ୍ରାନ୍ତି ବା ଆପଣଙ୍କର ଡକ୍ଟର ବି.ଆର୍. ଆମ୍ବେଦକର ଜୟନ୍ତୀ ହେଉଛି 14 ଏପ୍ରିଲ। ତାପରେ ବୁଦ୍ଧ ପୂର୍ଣ୍ଣିମା ଓ ବାର୍ଥଡେ ଅଫ୍ ପଣ୍ଡିତ ରଘୁନାଥ ମୁର୍ମୁ ହେଉଛି ଆପଣଙ୍କର 5 ମେ। ତାପରେ ସାବିତ୍ରୀ ଅମାବାସ୍ୟା 19 ମେ ଆପଣଙ୍କର ଆସୁଛି ସାବିତ୍ରୀ ଅମାବାସ୍ୟା। ତାପରେ ପହିଲି ରଜ 14 ଜୁନ୍। ତାପରେ ରଜ ସଂକ୍ରାନ୍ତି 15 ଜୁନ୍। ତାପରେ ରଥଯାତ୍ରା 20 ଜୁନ୍ ହେଉଛି ଆପଣଙ୍କର ରଥଯାତ୍ରା। ତାପରେ ଇଦୁଲ ଜୁହାର ଆପଣଙ୍କ ହେଉଛି 13 ଜୁନ୍, ଆପଣଙ୍କର 30 ଜୁନରେ ହେଉଛି ଇଦୁଲ ଜୁହାର। ତାପରେ ଆସୁଛି ଆପଣଙ୍କର ମହରମ ହେଉଛି ଜୁଲାଇ 28। ଇଣ୍ଡିପେଣ୍ଡେନ୍ସ ଡେ ହେଉଛି ଅଗଷ୍ଟ 15। ତାପରେ ଆସୁଛି ଆପଣଙ୍କର ଝୁଲଣା ପୂର୍ଣ୍ଣିମା ହେଉଛି ଆପଣଙ୍କର 13 ଅଗଷ୍ଟ ହେଉଛି ଝୁଲଣା ପୂର୍ଣ୍ଣିମା। ତାପରେ ଜନ୍ମାଷ୍ଟମୀ ସେପ୍ଟେମ୍ବର 6। ତାପରେ ଗଣେଶ ପୂଜା ହେଉଛି ଆପଣଙ୍କର ସେପ୍ଟେମ୍ବର 19। ନୂଆଖାଇ ହେଉଛି 20 ସେପ୍ଟେମ୍ବର। ତାପରେ ବାର୍ଥଡେ ଅଫ୍ ପ୍ରଫେଟ୍ ମହମ୍ମଦ ହେଉଛି 29 ସେପ୍ଟେମ୍ବର ବା ସେପ୍ଟେମ୍ବର 29। ତାପରେ ଗାନ୍ଧୀ ଜୟନ୍ତୀ 2 ଅକ୍ଟୋବର। ତାପରେ ମହାସପ୍ତମୀ ହେଉଛି 21 ଅକ୍ଟୋବର। ମହାନବମୀ 23 ଅକ୍ଟୋବର। ତାପରେ ବିଜୟ ଦଶମୀ 24 ଅକ୍ଟୋବର। ତାପରେ ରାସ ପୂର୍ଣ୍ଣିମା ହେଉଛି 27 ନଭେମ୍ବର। ତାପରେ ଏକ୍ସମାସ୍ ଡେ ହେଉଛି 25 ଡିସେମ୍ବର ବା ଡିସେମ୍ବର 25 ହେଉଛି ଏକ୍ସମାସ୍ ଡେ। ଏ ଥିଲା ଆପଣଙ୍କର ସବୁ ଗଭର୍ଣ୍ଣମେଣ୍ଟ ଆପଣଙ୍କର ହଲିଡେଜ୍ କେଉଁଦିନ କ'ଣ ରହିଛି, ଆପଣମାନେ ଜାଣିଲେ। ଆକୁ ମୁଁ ଆପଣଙ୍କୁ ଟେଲିଗ୍ରାମ ଚ୍ୟାନେଲରେ ସେଣ୍ଡ କରିଦେବି, ଆପଣ ଦେଖିପାରିବେ। ତାପରେ ଅଛି ଅପସନାଲ ହଲିଡେଜ୍ ରହିଛି ଗୁରୁ ଗୋବିନ୍ଦ ସିଂ ବାର୍ଥଡେ 15 ଜାନୁଆରୀ। ତାପରେ ଫାଉଣ୍ଡେସନ ଡେ ଅଫ୍ ବ୍ରହ୍ମ ସମାଜ ଜାନୁଆରୀ 25। ତାପରେ Easter Saturday 18 April. Birthday of Raja Ram Mohan Roy 22 May. ତାପରେ ବାହୁଡ଼ା ଯାତ୍ରା 28 ଜୁନ୍। ତାପରେ ଅଁଳା ନବମୀ ଆପଣଙ୍କ 21 ନଭେମ୍ବର। ତାପରେ ପ୍ରଥମାଷ୍ଟମୀ 5 ଡିସେମ୍ବର। ଏଇଟା ହେଉଛି ଅପସନାଲ ହଲିଡେଜ୍। କିନ୍ତୁ ଆପଣଙ୍କର ଇମ୍ପୋର୍ଟାଣ୍ଟ ଯେଉଁଗୁଡ଼ା ରହିଛି, ଏଗୁଡ଼ାକ ହେଉଛି ଆପଣଙ୍କର ଇମ୍ପୋର୍ଟାଣ୍ଟ ସବୁ। ଏଇ ଦିନ ଆପଣଙ୍କର ହଲିଡେଜ୍ ରହିବ ଗଭର୍ଣ୍ଣମେଣ୍ଟର। ତ ଫ୍ରେଣ୍ଡସ୍, ଆକୁ ମୁଁ ଆପଣଙ୍କୁ ଟେଲିଗ୍ରାମ ଚ୍ୟାନେଲରେ ଦେଖିଦେବି, ସେଣ୍ଡ କରିଦେବି, ଆପଣମାନେ ଭଲସେ ଦେଖିନେବେ। ଏ ଥିଲା ଆପଣଙ୍କର Government of Odisha 2022-23ର holidays, Odisha ସରକାରଙ୍କ ଦ୍ୱାରା ଡିକ୍ଲେୟାର କରାଯାଇଛି। ତ ଫ୍ରେଣ୍ଡସ୍, ଆଶା କରୁଛି ଭିଡ଼ିଓଟି ଆପଣଙ୍କ ପାଇଁ କିଛି ହେଲ୍ପଫୁଲ୍ ହେଇଥିବ। ତେବେ ଭିଡ଼ିଓଟି ଗୋଟେ ଲାଇକ୍ କରିଦେବେ ଏବଂ ନିଜ ସାଙ୍ଗମାନଙ୍କ ପାଖକୁ ନିଶ୍ଚୟ ସେୟାର କରିଦେବେ, ଯାହାଦ୍ୱାରା ସେମାନେ ମଧ୍ୟ ହଲିଡେଜ୍ ବିଷୟରେ ଜାଣିପାରିବେ 2023ରେ କ'ଣ କ'ଣ ସବୁ ହଲିଡେଜ୍ କେଉଁ ଦିନ କ'ଣ ରହିଛି। ତ ଫ୍ରେଣ୍ଡସ୍, ଯଦି ଭିଡ଼ିଓଟି ଆପଣଙ୍କ ପାଇଁ କିଛି ହେଲ୍ପଫୁଲ୍ ହେଇଛି, ତ ଭିଡ଼ିଓଟି ଗୋଟେ ଲାଇକ୍ କରିଦେବେ ଏବଂ ଚ୍ୟାନେଲକୁ ଯଦି ଆପଣ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନଥିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରିଦେବେ, ଯାହାଦ୍ୱାରା ଏଭଳି ଇମ୍ପୋର୍ଟାଣ୍ଟ ନ୍ୟୁଜ୍ ଗୁଡ଼ିକ ଏବଂ +3 ଅଲ୍ ସେମିଷ୍ଟାର କ୍ଲାସ୍ ଗୁଡ଼ିକ ଏବଂ important job update, important GK classes ଗୁଡ଼ିକ ଆପଣଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିପାରିବ। ତ ଫ୍ରେଣ୍ଡସ୍, ଭିଡ଼ିଓଟି ଏଇଠି ରଖିବା। ଧନ୍ୟବାଦ।